Welcome to Raghu's blog.
ସଇଲା।
ଆପଣମାନଙ୍କୁ ସ୍ୱାଗତ କରୁଛି ରଘୁ blog.
Guys, welcome to my new blog. ଆଜି ବ୍ଲଗ୍ଟା ଆମେ ଗୋଟେ ଦିନ ଆମେ ବ୍ରେକଫାଷ୍ଟ ଫ୍ରେକଫାଷ୍ଟ ସବୁ କରିସାରିଲୁଣୁ। ଆଜି ରାତିରେ ଟ୍ରେନ୍ ଅଛି। ଏବେ ଟିକେ ଯିବୁ ଗଙ୍ଗା ଫଙ୍ଗା ମାନେ ଘାଟ ସବୁ ବୁଲିକି ଟିକେ ବୋଟିଂ ଫୋଟିଂ କରିକି ମୁଁ ଆପଣଙ୍କୁ ଦେଖାଉଛି। ବ୍ରେକଫାଷ୍ଟ ବି ଆମେ କରିସାରିଲୁଣୁ। ଦିନା ବି ବ୍ରେକଫାଷ୍ଟ କରିସାରିଲାଣି ଆରାମସରେ। ପୁରା ମୁହଁ ଶୁଖିକି ଦେଖନ୍ତୁ କ'ଣ ହେଲାଣି ତାର।
ଖାଇବା ପିଇବା ଅସୁବିଧା।
ବ୍ରେକଫାଷ୍ଟଟା କରିତେ ଦେଖନ୍ତୁ, ପୁରୀ, ଆଳୁ ସବଜି, ସେଠି ସେ କଚୋଡ଼ି ଯେଉଁ ଏପଟେ ବରା ଫରା ଖାଇସାରିଲୁଣୁ। ଆଉ କେତେ ଚାର୍ମିଂ ଟୋକାଟା। ଆମେ ତ ମୁହଁ ଡଲ୍ ହେଲାଣି, କିନ୍ତୁ ଟୋକା ଚାର୍ମିଂ।
ଜୟ କାଶୀ ଜୟ କାଶୀ ବିଶ୍ୱନାଥ।
ଦେଖିଲେ ଦର୍ଶନ ଭିତରେ ବି ବ୍ଲଗ୍ଟା କରିବାକୁ ମୁଁ ଭୁଲି ଯାଇଥିଲି, କିନ୍ତୁ ଆସିକି ଆମେ ସେଠୁ ଖାଇ ପିଇକି ପୁରା ଘାଟ ଭିତରେ ବୁଲିକି ଏଠି ବୋଟିଂ କରିବୁ। ପଛରେ ଫଟୋ ସୁଟ୍ ଚାଲିଛି। ହଁ, ବାରାହୀ ଘାଟ, ଘାଟ ଭିତରେ ଏଠି ଆମ ଦିନ ହବୁ। ଏଠି ଆମେ ସବୁ ଦର୍ଶନ କରିକି ଆମେ ବୁଲୁଛୁ। ଆଜି ଲାଷ୍ଟ ବୁଲା। ଦେହ ହାତ ପୁରା 12 ବାଜି ସାରିଲାଣି, ଜାଣିପାରୁଥିବେ। ପୁରା ଟେନସନ୍ ଭିତରେ ମଣିଷ। ତାପରେ ଦେଖୁଥିବେ ଏଠି ଘାଟ ଫାଟ ଟିକେ ବୁଲି।
ଉଠୁଥିଲା, ଉଠୁଥିଲା, ବୁଲୁଥିଲା।
ବୁଡ଼ିକି ଉଠିବି, ବୁଡ଼ିକି ଉଠିବି ନା କ'ଣ?
ହଁ।
ବହୁତ ଏମିତି ମାରେ, ଆହୁରି ମାରିବ ଭାଇ। ଭାଇ, ଘାଟ ଦେଖନ୍ତୁ ଭାଇ, ଘାଟ ଦେଖିଲେ ବସ୍ତେଇନି ଘାଟଟା। ଆମେ ତ ସକାଳୁ ଉଠି ତା ରାତିରେ ଥକି ଯାଇଥିଲି। ଆପଣ ବ୍ଲଗ୍ଟା ଦେଖୁ ଦେଖୁ ମିନିମମ୍ 2-3 ଦିନ ଲାଗିଯିବ ବ୍ଲଗ୍ଟା ଦେଖିବ। ଆପଣ ତ ଲାଇକ୍ କମେଣ୍ଟ କରୁନାହାନ୍ତି, ଟାଇମ୍ ଲାଗିଯିବ 2-3 ଦିନ ଅପଲୋଡ଼ ହେବା ପାଇଁ। ଦେଖନ୍ତୁ ମଣିକର୍ଣ୍ଣିକା ଘାଟର ଭ୍ୟୁ ଦେଖିଲେ।
और एक बड़ी उस पार बन रही है।
ଅଭିମାନ କି କ'ଣ?
उसका क्या है, मतलब बाहर से भी लोग आके बना सकते हैं?
नहीं।
Wow.
वही लोकल।
I'm boat
ଯେତେ ଟଙ୍କା ଯାଉ, କଣ ଏଇଠି ଟକି ଭିଡ଼ିଓଟା କରିବି ରେ ଭାଇ।
ଗାଇସ୍, ଦେଖିପାରୁଥିବେ ଏବେ ଆମେ ଏପଟେ ବୁଲିକି ଏପଟେ କାଶ୍ମୀର ବୁଲିକି ଗୋଟେ ମଣିକର୍ଣ୍ଣିକା ଘାଟ ଏପଟେ ପୁରା ବାନା ଫାନା ଦେଇକି ଆମେ ପୁରା ଏଠି ଭ୍ୟୁର ମସ୍ତ ନଜରା ନଉଛୁ। ମସ୍ତ ଭ୍ୟୁ ବି ଆପଣ ନଉଛୁ, ଆପଣ ଦେଖିପାରୁଥିବେ। ମସ୍ତ ଲାଗୁଛି ଗାଇସ୍। ଥରେ ଥରେ ଏମିତି ବୋଟ୍ ନେଇକି ଆସନ୍ତୁ, ମସ୍ତ ଲାଗିବ ଆପଣଙ୍କୁ। ଦେଖନ୍ତୁ ଗାଇସ୍, ୱାଓ। ଦେଖନ୍ତୁ, ଆମେ ସେଇ ମଣିକର୍ଣ୍ଣିକା ଘାଟ ଆସି ପହଞ୍ଚିଗଲୁ। ଦେଖନ୍ତୁ ତା ଭ୍ୟୁ। ଆମେ ଫଟୋ ଫଟୋ ସବୁ ଉଠେଇ ସାରିଲୁଣୁ। ଉଠେଇକି ଆପଣ ଦେଖୁ ପାରା ଫାରା ଏପଟେ ସବୁ ଆସି ସାରିଲେଣି ପୁରା ବଢ଼ିଆ ସେ। ଦେଖନ୍ତୁ ଗାଇସ୍।
କଳା ହେଇଗଲା।
ଦେଖନ୍ତୁ ଗାଇସ୍। ଲଞ୍ଚ କରିବାକୁ ଆସି ସାରିଲୁଣୁ, ଦେଖିପାରୁଥିବେ ଗାଇସ୍। ଦେଖିଲେ ଗାଇସ୍, ଦେଖିଲେ ଏଠି ଦେଖି ଆସିକି ଆମେ ଏଠି ଖାଇବାକୁ ଆସିଲୁଣୁ। ଅନ୍ନପୂର୍ଣ୍ଣା ଇଏଟା ଏଠି ଖାଇ ଆମେ ଯାଇକି ଆପଣଙ୍କୁ ଜଣାଉଛୁ। ଆଉ ବନ୍ଧୁଗଣ ମାନେ, ଆମେ ଏବେ ଅନ୍ନପୂର୍ଣ୍ଣାରେ ଲଞ୍ଚ କରିକି ଆସିଲୁଣୁ। ଭାତ ମାନେ ସାମ୍ବର, ଆଉ ଗୋଟେ ପାମ୍ପଡ଼, ଖଟା, ଆଉ ଗୋଟେ ଦହି ଭଳିଆ କରିଥିଲେ, ବଢ଼ିଆ କରିଥିଲେ। ଏବେ ଖାଇକି ପଳେଇ ଆସିଲୁ ରୁମ୍, ଟିକେ ରେଷ୍ଟ ନେବୁ। ଘାଟ ଫାଟ ତ ସବୁ ବୁଲେଇ ଦେଲୁ, ଆପଣଙ୍କୁ ଦେଖେଇଦେଲୁ, ଫଟୋ ଫଟୋ ସବୁ ଉଠେଇଦେଲୁ। ମୁଁ ଦିନ ଆସୁଛୁ, ସେମାନେ ଖାଇକି ଆସୁଛନ୍ତି। ଆଜି ଖାଇକି ବିଦାୟ ହେଲା। ଟ୍ରିପ୍ଟି ଏଇଠି ସମାପ୍ତ ହେଇଯାଉଛି। ଦେଖନ୍ତୁ, ଲାଷ୍ଟକୁ ବାବାଙ୍କ ପାଖରେ ହିଁ ସବୁ ଟ୍ରିପ୍ଟି ସମାପ୍ତ ହେଉଛି। ମୁଁ ଆପଣଙ୍କୁ ଦେଖାଉଛି, ଆପଣ ଯାହା କିଣିପାରିବେ ବଢ଼ିଆ ସେ କିଣିବେ। ଜାଣିଛନ୍ତି ତ, ମଣିକର୍ଣ୍ଣିକା ଘାଟ ବି ଆପଣ ଦେଖେଇଦେଲେ। ରାଗ ଅଭିମାନ ରଖିକି ଲାଭ କ'ଣ? କେତେ ଦିନ ଆପଣ ବଞ୍ଚିବେ? ଭଲସେ ବଞ୍ଚନ୍ତୁ, ବୁଝିଲେ? ଦେଖନ୍ତୁ ଗାଇସ୍, ଚୁଡ଼ି ଇଏ ସିଏ ସବୁ ବଢ଼ିଆ ସେ ଆପଣ କିଣିପାରିବେ। ଆମେ ଯାଇକି ଏଇଖିଣା ଶୋଇପଡ଼ିବୁ ଆଉ, ବୁଝିଲେ? ଯାଇକି ଏଇଖିଣା ଆମେ ଶୋଇପଡ଼ିବୁ। ଶୋଇପଡ଼ିକି ରାତିକି ଟ୍ରେନ୍ଟା ଆଉ ଦେଖିଲେ। ଆପଣଙ୍କୁ ବନାରସ ବୁଲେଇଦେଲି, ଦିଲ୍ଲୀ ବୁଲେଇଦେଲି, ଦ୍ୱାରିକା ବୁଲେଇଦେଲି, ଜ୍ୟୋତିର୍ଲିଙ୍ଗ ଦୁଇ ତିନିଟା ଖଣ୍ଡ ବୁଲେଇଦେଲି। ଦେଖିଲେ, ସବୁ ବୁଲେଇଦେଲି। ଟିକେ ସପିଂ କରୁଛୁ, ଟିକେ ଶାଲ୍ ସପିଂ କରୁଛୁ। ଟିକେ ଶାଲ୍ ଜାଣିଥିବେ, ବନାରସୀ ଶାଲ୍ଟାକୁ ଭଳିଆ। ଆମ ପଛରେ ଦେଖୁଥିବେ ମାର୍କେଟଟା, ଏଠି ବଡ଼ ମାର୍କେଟଟା, ହୋଲସେଲ୍ ମାର୍କେଟଟା। ଏଠୁ କିଣିକି ଟିକେ ଶାଲ୍ ଦେଖିକି ନେଉଛୁ। ମୁଁ ଆପଣଙ୍କୁ ଦେଖାଉଛି ଶାଲ୍ ଗୁଡ଼ା କୋଉ ଭଳିଆ ସବୁ ବଢ଼ିଆ ବଢ଼ିଆ ଶାଲ୍। ଷ୍ଟଲ୍ଟା ଦେଖନ୍ତୁ, ଏଇଟା ଗୋଟା 400 ଟଙ୍କା। ଏଇଟା ହ୍ୟାଣ୍ଡ ପେଣ୍ଟେଡ଼ ରହିବ ସବୁ। ଏଇଟା ହ୍ୟାଣ୍ଡ ପେଣ୍ଟେଡ଼ ରହିବ, ଏଇଟା ମୋଟା ରହିବ। ଏଇଟା ମ୍ୟାନୁଫ୍ୟାକ୍ଚରିଂ ପଛପଟେ।
ତାଙ୍କ ନିଜ ଫ୍ୟାକ୍ଟ୍ରି। ଦେନ୍ ଏଇଟା ହ୍ୟାଣ୍ଡ ପେଣ୍ଟେଡ଼ ରହିବ, 400 ଟଙ୍କା ରହିବ। ଦେଖୁଛନ୍ତି ତ, ଚାରିଟା ଖଣ୍ଡେ ନେଇଛି, କିଏ କହିବ ଯଦି ନେବ ମୁଁ ଦେଇଦେବି। ହେଲା, 400 ଟଙ୍କା ରହିବ ହ୍ୟାଣ୍ଡ ପେଣ୍ଟେଡ଼।
ବନାରସ ଲୋକାଲ ମାର୍କେଟ ଏକ୍ସପ୍ଲୋର କରି କ'ଣ କିଣାକିଣି କରିକି ଆପଣଙ୍କୁ ଜଣାଉଛୁ, ଦେଖାଉଛୁ। ଗୁଡ୍ ଇଭିନିଂ। ଆମେ ଆସିକି ଶୋଇ ପଡ଼ିଥିଲୁ ଅନ୍ନପୂର୍ଣ୍ଣା ହୋଟେଲରେ ଖାଇକି। ଏବେ ବାହାରିଗଲୁ ସନ୍ଧ୍ୟା ଆରତି ଦେଖିକି ରାତିରେ ଟ୍ରେନ୍ରେ ପଳେଇବୁ। ସନ୍ଧ୍ୟାବେଳେ ଟାଇମ୍ରେ ଦେଖନ୍ତୁ ଗାଇସ୍, ଲିଟରାଲି କେତେ ଭିଡ଼ ରହୁଛି, ବହୁତ ଭିଡ଼ ରହୁଛି ଗାଇସ୍। ଆପଣ ଯେତେବେଳେ ବାହାରୁଛନ୍ତି ସନ୍ଧ୍ୟା ଆରତି ଦେଖିବାକୁ, ମୁଁ କହିଥିଲି 2ଟା ବେଳକୁ ହିଁ ବାହାରନ୍ତୁ। ଆମେ ଶୋଇପଡ଼ିଥିଲୁ ତ ଆମେ ଲେଟ୍ ଟିକେ ହେଇଗଲା। ଆଉ ମୁଁ ଆପଣ ଦେଖ, ଆପଣ କେତେ ଭିଡ଼ ରହୁଛି ଦେଖିଲେ, ବହୁତ ଭିଡ଼ ରହୁଛି। ୱାଓ, ପୁରା ଓଲ୍ଡ ସିଟି ପୁରା ଗାଇସ୍। ତ କେତେ ପୁରୁଣା ପୁରୁଣା ଜିନିଷ ସବୁ ସେମିତି ହିଁ ଅଛି। ଏପଟକୁ ଗଲେ ଆପଣଙ୍କୁ ରାଇଟ୍ ସାଇଡ଼୍ ଗଙ୍ଗା ଆରତି ହିଁ ପଡ଼ିବ, ସେଠି ଆପଣ ଦର୍ଶନ କରିପାରିବେ। ମୁଁ ଆପଣଙ୍କୁ ଦର୍ଶନ ଡାଇରେକ୍ଟ କରାଉଛି। ଆମେ କାଲି ଜଲ୍ଦି ଆସିଥିଲୁ ବୋଲି ଆପଣ ବ୍ଲଗ୍ରେ କାଲି ଦେଖିଥିବେ ବ୍ଲଗ୍, ତ କାଲି ବ୍ଲଗ୍ରେ ମୁଁ ପୁରା ଡିଟେଲ୍ସ ସେୟାର କରିଦେଇଥିଲି। ଏପଟ ଆମ ମନ୍ଦିରଟା କେତେ ଭିଡ଼ ଦେଖିଲେ, ମାନେ ଏତେ କାଲି ଭିଡ଼ ଦେଖନ୍ତୁ, ଦେଖିଲେ ଭିଡ଼ କେତେ। ଜଲ୍ଦି ଆସନ୍ତୁ, ବୁଝିଲେ। ତ ଏବେ ଆମେ ବସିଗଲୁଣୁ, ବସିଯାଇଛୁ। ବସିଯାଇକି ଏଠି ସନ୍ଧ୍ୟା ଆରତୀଟା ହେବ, ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଆପଣ ସେଇଠି ପର୍ଚି ଯେତେବେଳେ କାଟିବେ, ପର୍ଚି କାଟିବେ, ଆପଣଙ୍କର ପୂଜାଟା ଏଇଠି ହେବ। କାଲି ଆମେ ସେଠି ବସିଥିଲୁ, ଆଜି ଏଠି। ଲାଇଟ୍ଟା ଅନ୍ ଷ୍ଟାର୍ଟ ହେଇଗଲାଣି।
ଗାଇଜ, ଆପଣଙ୍କୁ ଗୋଟେ ବଢ଼ିଆ ସର୍ଟ ମୁଁ ଦେଖେଇ ନେବାକୁ ଚାହୁଁଛି, ଦେଖନ୍ତୁ ଗାଇଜ। ଗାଇଜ, ଦେଖିଲେ ପଛଆଡ଼େ ଶିବ ବସିଛନ୍ତି, ମହାଦେବ ବସିଛନ୍ତି।
ଗାଇଜ, ସମାପ୍ତ ହେଇଗଲା। ଆପଣ ଦେଖିପାରୁଥିବେ ପୁରା ନଜାରା। Wow. Banaras is the beauty, guys. ଦେଖିଲେ, ୱାଓ।
ଏବେ ଆମେ ରୁମ୍କୁ ଯାଇକି ଟ୍ରେନ୍ ଫ୍ରେନ୍ ନେଇକି ଦେଖାଉଛୁ ଆପଣଙ୍କୁ, ଆଉ ଆମ ସହ ଯୋଡ଼ି ହେଇକି ରୁହନ୍ତୁ। ଓକେ ଗାଇସ୍।
ଯୋଡ଼ିଏ ରୁହନ୍ତୁ। ଏଇଭଳିଆ ବାରାଣାସୀ, ଅଯୋଧ୍ୟା, ଆମର ତ ଚାରିଧାମ କମ୍ପ୍ଲିଟ୍ ହେଇଯାଇଛି।
साथ में रहिएगा, बच्चों का।
ଗଡ୍ ବ୍ଲେସିଂ ଆଉ ଆପଣମାନଙ୍କ କୃପାରୁ ବି ଆମେ ଆହୁରି ବି ମୋ ଭାଇର ବି ଚାରିଧାମ ହେଇନି, ତିନି ଧାମ ହେଇଛି, ତାର ବି କମ୍ପ୍ଲିଟ୍ ହେଇଯାଉ ଠାକୁରଙ୍କୁ ଡାକୁଛି। ଏମିତି ସବୁବେଳେ ଆଗକୁ ଯାଉ, ଏମିତି ବୁଲୁଥାଉ, ଏମିତି ଖୁସିରେ ରହିଥାଉ ଆମେମାନେ, ସବୁମାନେ ଏମିତି ସପୋର୍ଟ କରୁଥାଉ।
ଓକେ ଗାଇସ୍।
ଗାଇସ୍, ଆମର ଆରତି ସରିଯାଇଛି। ବର୍ତ୍ତମାନ ଆମେ ଆମର ଟ୍ରେନ୍ ଅଛି 9:50ରେ, ଆମେ ବାହାରି ଯିବୁ। ଅଲବିଦା ନେଉଛୁ ଏ ବର୍ଷର ଟ୍ରିପ୍, 2025ର ଶେଷ ବିଦାୟ। ବାରାଣାସୀରୁ ବିଦାୟ ନେଉଛୁ। ବାରାଣାସୀ ଷ୍ଟାର୍ଟିଂ କରିଥିଲୁ ଜାନୁଆରୀରୁ, ବାରାଣାସୀରୁ ଶେଷ କରୁଛୁ।
ମହାକୁମ୍ଭରେ ଷ୍ଟାର୍ଟିଂ କରିଥିଲୁ, ଏବେ ଏଇଠି ଏଣ୍ଡ କରୁଛୁ।
ଆଉ ପୁଣି 2026ରେ ହେଲେ ତାହେଲେ ଆମେ ପୁଣି କୋଉଠିକି ଯିବୁ, ସେ ପ୍ରଭୁଙ୍କ ଇଚ୍ଛା, ସେ ପ୍ରଭୁଙ୍କ ସବୁ, ସେ ପ୍ରଭୁ ଆମକୁ ଏମିତି ସବୁବେଳେ ଡାକନ୍ତୁ, ସପୋର୍ଟ କରନ୍ତୁ।
ଆପଣଙ୍କ ସହିତ ଦେଖା ହବ। ଆମେ ଏମିତି ସପୋର୍ଟ
ଆପଣ ମାନେ ଆମକୁ ଆହୁରି ଭଲ ଭଲ ଜିନିଷ ଆପଣ ଦେଖେଇବୁ। ଏବେ ତ ବାସ୍ ଦେଖନ୍ତୁ, ଆମକୁ ସବସ୍କ୍ରାଇବ୍ କରନ୍ତୁ। ଇଣ୍ଡିଆ ଭିତରେ ଦେଖୁଛନ୍ତି, କିଛି ସମୟ ପରେ ଇଣ୍ଡିଆ ବାହାରେ ବି ଆପଣମାନଙ୍କୁ ଦେଖିବେ।
ଯଦି ଆପଣ ଆମକୁ ସବସ୍କ୍ରାଇବ୍ କରିଥିବେ ତ ଭଲ ଭଲ ଜାଗା ଆପଣ ବୁଲିପାରିବେ। ଦେଖନ୍ତୁ ଭାଇ, ଏତେ କ୍ଲୋଜ୍ରୁ ଆପଣଙ୍କୁ କିଏ ଦେଖେଇଥିବ।